ତିଲକ ପିନ୍ଧାଇଲେ ବିଜୟ ଟୀକା। ସେଞ୍ଚୁରିଅନରେ ଐତିହାସିକ ବିଜୟ ହାସଲ କଲା ଭାରତ। ବିଜୟର ହିରୋ ସାଜିଲେ ଏହି ଦୁଇ ଯୁବ ଖେଳାଳି। ବୁଧବାର ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଅନଠାରେ ଖେଳାଯାଇଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20 ମ୍ୟାଚ୍‌କୁ ଭାରତ 11 ରନରେ ଜିତି ନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ତିଲକ ବର୍ମାଙ୍କ ଅପରାଜିତ 107 ରନ୍ ଏବଂ ଅଭିଷେକ ଶର୍ମାଙ୍କ ଦ୍ରୁତତମ ଅର୍ଦ୍ଧଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 219 ରନ୍ କରିଥିଲା ଭାରତ। ଏହାର ଜବାବରେ 220 ରନ୍‌କୁ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 20 ଓଭରରେ କେବଳ 207 ରନ୍ କରିପାରିଥିଲା। ଯାହାଫଳରେ 4 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ଭାରତ 2-1ରେ ଆଗୁଆ ରହିଛି। ତୃତୀୟ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା 51 ବଲରୁ ଶତକ ଅର୍ଜନ କରିବା ସହ ଯଶସ୍ୱୀ ଜୟସ୍ୱାଲଙ୍କ ପରେ ଦ୍ୱିତୀୟ ସର୍ବକନିଷ୍ଠ ଭାରତୀୟ ଖେଳାଳି ଭାବେ ଟି-20 ଅନ୍ତର୍ଜାତୀୟ ଶତକ ମାରିଛନ୍ତି। ଭାରତୀୟ ଇନିଂସର ପ୍ରଥମ ଓଭରର ଦ୍ୱିତୀୟ ବଲରେ ସଞ୍ଜୁ ସାମସନଙ୍କ ୱିକେଟ୍ ପତନ ପରେ ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଆକ୍ରମଣାତ୍ମକ ବ୍ୟାଟିଂ ଜାରି ରଖିଥିଲେ। 7ଟି ପାଳି ପରେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ଗର୍ଜିଥିଲା। ସେ 3ଟି ଚୌକା ଏବଂ 5ଟି ଛକା ସହାୟତାରେ ଅର୍ଦ୍ଧଶତକ ମାରିବା ପରେ ପୁଣି ଏକ ବଡ଼ ସଟ୍ ଖେଳିବାକୁ ଯାଇ ଷ୍ଟମ୍ପିଂ ହୋଇଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା ମଧ୍ୟ ଲଢ଼େଇ ଜାରି ରଖିଥିଲା। ଦଳ ପକ୍ଷରୁ ମାର୍କୋ ଜାନସେନ୍ ଧୂଆଁଧାର 17 ବଲରୁ 54 ରନ୍ କରିଥିଲେ ମଧ୍ୟ ଦଳକୁ ବିଜୟ ଦେଇପାରିନଥିଲେ। ଶେଷରେ ତିଲକ ବର୍ମାଙ୍କ ଧୂଆଁଧାର ଶତକ ଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା।